Back my channel. ମୁଁ ଆପଣଙ୍କ ବାର୍ବି ବର୍ଷା welcome କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଗୋଟେ ବହୁତ ଜରୁରୀ କଥା ହେବି, ହସିବେନି। ଆକ୍ଚୁଆଲି କେଉଁ ଦିନ ବି ବର୍ଷା ନଥିବ, କିନ୍ତୁ ସଣ୍ଡେ ଦିନ ବର୍ଷା ଥିବ। ସବୁଦିନ ଖରା ହେଉଥିବ, କିନ୍ତୁ ସଣ୍ଡେ ଦିନ ଖରା ନଥିବ। ଆକ୍ଚୁଆଲି ମୁଁ ବୁଝିପାରେନି, ସୂର୍ଯ୍ୟ ଦେବତା ମୋ ଉପରେ ରାଗିଛନ୍ତି କି ତାଙ୍କର ମୋ ସହିତ କିଛି ପୁରୁଣା ଦୁଶ୍ମନୀ ଅଛି। ଭାବିଥିଲି ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ସୁଟ୍ କରିନି ମୋ ଇନଷ୍ଟାଗ୍ରାମ ପାଇଁ, ତ ଆଜି ଭିଡ଼ିଓ ସୁଟ୍ କରିବା ପାଇଁ ଯିବି, କାହିଁକିନା ସବୁଦିନ ଡ୍ୟୁଟି ଥାଏ, ଆଜି ଡ୍ୟୁଟି ଛୁଟି ଅଛି, କାହିଁକିନା ସଣ୍ଡେ। ବଟ୍ ଏତେ ଜୋରେ ବର୍ଷା ହେଉଛି ଯେ ମୁଁ ଯାଇ ହିଁ ପାରୁନି। ତଥାପି ମୁଁ ୱେଟ୍ କରିଛି, ବର୍ଷା ଛାଡ଼ିଲେ ମୁଁ ସଡ଼ନ୍ ବାହାରି ଯିବି। ଆଣ୍ଡ କେଉଁ ଜାଗାକୁ ଯିବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ହିଁ ଦେଖୁଥାନ୍ତୁ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ। ସୋ ଫ୍ରେଣ୍ଡ, ଆଜି ମୁଁ ପିନ୍ଧିଛି ମିକି ମାଉସ୍। ତା ପୂର୍ବରୁ ମୁଁ ଘରର ହାଲତ ଦେଖେଇ ଦେଉଛି। ଆକ୍ଚୁଆଲି ଏଇ ଡ୍ରେସ୍ ପର୍ଟିକୁଲାର ପାଇଁ ମୁଁ ସବୁ ଯାକ ଜିନିଷ ଏପଟ ସେପଟ ଏପଟ ସେପଟ କରିଦେଇଛି। ତାକୁ ସବୁ ଏବେ ଠିକ୍ଠାକ୍ କରିବି, ତାପରେ ମୁଁ ବାହାରିବି। ବର୍ଷା ଛାଡ଼ିବା ପାଇଁ ମୁଁ ୱେଟ୍ କରିଛି। ତ ମୁଁ କେଉଁ ଜାଗାକୁ ଯାଉଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଭିଡ଼ିଓ ସହିତ ବନେଇକି ରୁହନ୍ତୁ। Love you.
Show guys, ମୁଁ ଆସି ପହଞ୍ଚି ଯାଇଥିଲି ବିନ୍ଦୁସାଗରରେ, ଯେଉଁଟା ମୋର ୱାନ୍ ଅଫ୍ ଫେଭରେଟ୍। ଆଣ୍ଡ ମୁଁ ଏଠି ଗଲି କିଛିଟା ମୋର ଇନଷ୍ଟାଗ୍ରାମ ଭିଡ଼ିଓସ୍ ବନେଇବା ପାଇଁ ଆଣ୍ଡ ଫଟୋ ଉଠାଇବା ପାଇଁ, ଯେଉଁଟାକି ମୋ ଇନଷ୍ଟାଗ୍ରାମରେ ଆପଣମାନଙ୍କୁ ଶୋ କରୁଥିବ। ତ ଏଇଟା ବହୁତ ସୁନ୍ଦର ଜାଗା ବହୁତ। ଆଉ ଏହାର ବ୍ୟାକ୍ ସାଇଡ଼୍ରେ ଆମକୁ ପ୍ରଭୁ ଲିଙ୍ଗରାଜ ବି ଦର୍ଶନ ଦେଲେ। ତ ବିନ୍ଦୁସାଗର ଆସିବା ଆଉ ଲିଙ୍ଗରାଜ ଦର୍ଶନ ନ କରିବା, ଏଇଟା ତ କେବେ ହେଇପାରିବନି। ହଁ, ଆମେ ମନ୍ଦିର ଦର୍ଶନ ନ କରିପାରିବା, କିନ୍ତୁ ଲିଙ୍ଗରାଜ ପାଖକୁ ତ ଯାଇପାରିବା। ତ ଲିଙ୍ଗରାଜ ଫ୍ରଣ୍ଟରେ ଏମିତି ହିଁ ସବୁ ଭୋଗ ସାମଗ୍ରୀ ବହୁତ ସାରା ମିଳେ। ତ ଏଇଟା ହେଉଛି ଆମର ସବୁଠୁ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର, ଯେଉଁଟାକି ସନ୍ଧ୍ୟା ଟାଇମ୍ରେ ବି ଟିକେ ଭିଡ଼ ଅଛି। ଯେହେତୁ ଏବେ ଶ୍ରାବଣ ମାସ ଆସୁଛି, ତ ଆହୁରି ବି ଭିଡ଼ ହେଇଯିବ। ସୋ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗେ ଏଇ ଜାଗାକୁ ଆସିଲେ। ବଟ୍ ଏପଟେ ଅପୋଜିଟ୍ ସାଇଡ଼୍ରେ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି ଆଉଥରେ ବନା ହେବା ପାଇଁ। ତ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ପ୍ରାୟ ବହୁତ ଟାଇମ୍ ଏଠିକି ଆସେ, ବଟ୍ ଏବେ କିଛି ଦିନ ହେବ ମୁଁ ଆସିନି। ତ ଲିଙ୍ଗରାଜ ଫ୍ରଣ୍ଟରେ ବହୁତ ସୁନ୍ଦର ସୁନ୍ଦର ଜାଗା ଭିଡ଼ିଓ ବନେଇବା ପାଇଁ। ଯେହେତୁ ସନ୍ଧ୍ୟା ହେଇଗଲାଣି ଆଉ ଭିଡ଼ିଓର କ୍ଲାରିଟି ଭଲ ଆସିବନି ବୋଲି ମୁଁ ବନେଇ ପାରିଲିନି। ତ ଆସିକି ଟିକେ ଟିକେ ତ ଷ୍ଟାଇଲ୍ ମାରିବା ବନତା ହେ ନା, ତ ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛି। ଆଉ ତାପରେ ମୁଁ ରିଟର୍ଣ୍ଣ କଲି ଘରକୁ। ଘରକୁ ଯିବା ବାଟରେ ସାଙ୍ଗମାନେ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଇଏ ଦେଖନ୍ତୁ।
ଉଠ, ତ ବୋଉ ଡାକୁଛି, ଉଠୁ। ନା ନା, ତାଙ୍କୁ ହଇରାଣ କରନି, ହଇରାଣ କରନି। ଗୁଗୁଲି, ତୋ ବୋଉ ଡାକୁଛି। ସେ କେଚେ। ନା ନା ଭାଇ, ମୁଁ ଟଙ୍କାଟା ଦେଇପାରିବିନି। ମୋଠୁ ବଡ଼ ଭିକାରୀ ସଂସାରରେ ନାହାନ୍ତି। ମୁଁ ଖାଇବିନି। ତୁ ଯୋଉଟା ଆଣିଥିବୁ, ମୁଁ ସେଇଥିରୁ ଟିକେ ଖାଇଦେବି। ଭାଇ, 45 ଟଙ୍କା ପଠେଇଛୁ, ସେଇଥିରେ କ'ଣ ଖାଲି ଚାଟ୍ ହିଁ ହବ, ଆଉ କିଛି ହବନି। 45 ଟଙ୍କାରେ ପୁରା ଫୁଲ୍ ଚାଟ୍। ନା, 45 ନୁହଁ, 40 ଟଙ୍କା ଆଉ 5 ଟଙ୍କା ମୋର। କାଜୁ ସେକେ। ଆଉ ତମ ପଞ୍ଚାୟତରେ କିଏ ଖାଇଥିଲା ନା ତୁ ପ୍ରଥମ ଥର ଖାଉଛୁ ବା? କାଜୁ ସେକ। ଇଆଡ଼େ ପଇସା ଦେଲା ବେଳକୁ 45 ଟଙ୍କା, ସେଥିରେ କାଜୁ ସେକ୍ ଖାଇବ, ସରି, ପିଇବ। ମୋର ବଡ଼
ହଉନି।
ହେ ଗାଇସ୍, ସଂସାରର ସବୁଠୁ ବଡ଼ ଭିକାରୀ ଯିଏକି ମୋତେ ଆକାଉଣ୍ଟରେ ପଠେଇଛି 45 ଟଙ୍କା, ସେଥିରେ ୟା ପାଇଁ ଆସିବ କାଜୁ ସେକ୍। ପ୍ରଭୁ, ମତେ ଏତିକି ଟିକେ ବିଷ ଦେଇଦେଲ, ମୁଁ ପିଇକି ଖାଇକି ମରିଯାଏ।
ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି ସବୁବେଳେ, ବଢିଆ ବଢିଆ ଜିନିଷ, ହେଲ୍ଦି ହେଲ୍ଦି ଫୁଡ।
ମମି, ଫ୍ରେଣ୍ଡସ୍, ମୁଁ ପୁରା ହେଲ୍ଦି ହେଲ୍ଦି ଖାଇକି ମୁଁ ପୁରା ହେଲ୍ଦି ଅଛି।
ଆଉ ମୋଟିର ନୁହଁ।
ମତେ ଦେଖିକି ପିଲା କହିଦେବେ ଯେ ମୁଁ କେତେ ଖାଉଛି ଆଣ୍ଡ କେତେ ହେଲ୍ଦି।
ମୁଁ ତୋତେ ପଇସା ପଠେଇଛି ନା ଅଧା, ଆଉ ଅଧା ତୁ ଦବୁ। ଫ୍ରିରେ ମୁଁ ତୋତେ ଖାଇବାକୁ ଦଉଛି, ତୁ ଆଜି ଗୋଟେ ଥର ପଇସା ଦେଇକି।
ମୁଁ କଣ କହିଲି? 45।
ଲାଇଭରେ ଲେମନ ଚୁନ କଣ ଗୋଟେ କହନ୍ତି, ଲେମନ ଚୁନ, ଗାଁରେ କହନ୍ତି ଲେମନ ଚୁନ ନା କଣ?
ନା ନା, ମୁଁ କଣ କହୁଛି ଶୁଣ।
ଚକୋଲେଟ କେମିତି ଦେଇଛୁ ତୁ ମତେ?
ଫାଇନାଲ ମୁଁ କଣ କହୁଛି ଶୁଣ। 45 ଟଙ୍କାରେ ଓନ୍ଲି ଚାଟ୍ ହବ, ମାନେ ଫୁଲ୍ ପ୍ଲେଟ୍ 40 ଆଉ 5 ଟଙ୍କା ମୋର।
ତୁ ମୋ ପାଇଁ ଯା ଟିକେ କଣ ସେକ୍ ଫେକ୍ ଧରି।
ସେକ୍ 45 ଟଙ୍କାରେ କୋଉଠି ସେକ୍ ହବ?
ମିଶେଇ ଦବୁ।
ମୁଁ ମିଶେଇ ପାରିବିନି, ମୋ ପାଖରେ ପଇସା ନାହିଁ।
ଆଉ ମୁଁ ଯେତେବେଳେ ତୋତେ ଦିଏ କେମିତି ଗେମ୍ଫି ପକାଉ, ସେତେବେଳେ ତ କାଇଁ କୁହନ୍ତୁ।
ଭାଇ, ମାଗେଣା ଖାଇବାକୁ ସମସ୍ତେ ଏତେ ବଡ଼ ଆଁ କରନ୍ତି, ବୁଝିପାରୁଛନ୍ତି?
ସେମିତି ମୁଁ ବି ଟିକେ ଭାବୁଛି ଆଜି ମାଗଣା ଆଁ କଣ କରିବା? ମୁଁ 45 ଟଙ୍କା ଦେଇଛି, ମାଗଣା ଆଁ କଣ କରିବି? ତୁ ଯା।
45 ଟଙ୍କାରେ कुछ नहीं हो सकता है। ଗାଇସ୍, ଆମେ ଏବେ ଚାଲୁ।
ଫ୍ରେଣ୍ଡସ୍, ଆଜି ସଣ୍ଡେ ପାଇଁ ଏତେ ଭିଡ଼, ଏତେ ଭିଡ଼ ଯେ ଭିଡ଼ିଓ ବନେଇବା ବହୁତ ଅସମ୍ଭବ। ଫିର୍ ବି ଯେମିତି ସେମିତି କରି ମୁଁ ଟିକେ ସୁଟ୍ କରିଦେଇଛି।
ଫ୍ରେଣ୍ଡସ୍, ମୁଁ ଆଣିଛି ଚାଟ୍ ଆଉ ଫ୍ରାଇଡ୍ କର୍ନ। ସେ ଫଟୋ ଉଠଉଛି। ମୋ ପଇସାରେ ଆଣିଛି, ମୋ ପଇସା।
45 ଟଙ୍କା ସେଥିରେ।
ହଁ, ଗାଲୁଆ କଥା ମୁଁ ନାଇଁ କଣ।
ଗାଲୁଆ କଥା ନା,
ମୋ ଭଳିଆ ଦାନୀ କନ୍ୟା ସଂସାରରେ ଅଛନ୍ତି?
ଛି ଛି।
ଗାଇସ୍, ମୋ ପଇସାରେ ଆଣିଛି।
ନା କହିଲେ ଖାଇବା ମିଳିବନି ବେ।
ଭିକାରୀ 45 ଟଙ୍କା ଦେଇ କହୁଛି ଯା ମୋ ପାଇଁ।
ସବୁଦିନ ମୁଁ ଆଣିଛି, ଆଜି ମୁଁ 45 ଟଙ୍କା ଦେଇଛି। ତୁ ଯଦି ସେତିକି ମନା କରିଥାନ୍ତୁ ନା ମୁଁ ଆଣିଦେବି ବୋଲି, ମୁଁ ଆଜି ମତେ ଆଜି ଟିକେ ଖୁସି ଲାଗିଥାନ୍ତା, ମାନେ ଟିକେ ଲାଗିଥାନ୍ତା ସ୍ୱର୍ଗ ପାଖ ପାଖରେ ଅଛି ବୋଧେ।
ଲକ୍ଷ୍ମୀ ଯଦି ପାଖକୁ ଆସିବେ, କେବେ ମନା କରିବନି।
ଲୋଭି।
ଏ ଦୁନିଆରେ କାହାର ଲୋଭ ନାହିଁ?
ନେ।
ଜୀବନ ସାରା ଯେତେ ଖାଉ, ତା ଗାଡ଼ିଆ ସବୁବେଳେ ଫାଙ୍କା ହେଇଯାଉଛି। କେତେ ଖାଇଲେ ତ ମନ ଶାନ୍ତି ହବ, ମୁଁ ବି ବୁଝିପାରୁନି।
ସେ ଶପଥ ନେଇଛି।
ଏ ଏ ପକେନାଡୁ।
ସଂସାର ଉଚ୍ଛ ନେଇଗଲେ ବି ସେ ଖାଇବ। ଲୋକମାନେ ହିଁ ଲୋକମାନଙ୍କର ଟେନସନ।
ଖାଇବା କଥା।
ମହାପ୍ରଭୁ ଆସୁଛନ୍ତି ଦର୍ଶନ ଦେବାକୁ, ଆମେ ଖାଇବୁ ନନଭେଜ। ୱାଓ, ତାଠୁ ଭଲ ମଣିଷ ଜନ୍ମ କାହିଁ ହବ?
ଟେଷ୍ଟି ଟେଷ୍ଟି, ମତେ ବଢିଆ ଲାଗେ ତା ଚାଟ୍।
କାହାର?
ସେଇ ଲୋକଟାର। ଆଗରୁ 30 ଟଙ୍କା ନେଉଥିଲା, ଏବେ 40 ଟଙ୍କା।
ତୁ ତ ପାମ୍ପଡ଼ ଖାଉନୁ ବୋଧେ ନା?
ମୁଁ ପାମ୍ପଡ଼ ଖାଏନି।
ହଁ।
ହେ ଗାଇସ୍, ଆମ ବ୍ୟାକ୍ ସାଇଡ୍ଟା ଦେଖନ୍ତୁ। ସଂସାରରେ କାହା କିଚେନ୍ ଏମିତି ହେଇଥିବ?
ମୁଁ ଯେତେ ସଜାଡ଼ି ଥୋଇଲେ ବି ଯୋଉ କଥା।
ଦେଖ ଆମ କୁକୁ। ଏ ସତ କହିବି, କିଚେନ୍ ହବାର କାରଣ ଏଇଆ, ଜଲ୍ଦି ଜଲ୍ଦି ରୋଷେଇ କରି ଜଲ୍ଦି ଜଲ୍ଦି ଡ୍ୟୁଟି ଯିବା। କେଉଁ ଜିନିଷ କେଉଁଠି ଏଠି ଆଣି ସେଠି ଫୋପାଡ଼ି ଦିଅ, ତାକୁ ଆଣି ତାକୁ ଫୋପାଡ଼ି ଦିଅ, ତ ଟାଇମ୍ ବହୁତ ସର୍ଟେଜ୍। ସେଇଥିପାଇଁ ସବୁ ଜିନିଷ ଏମିତି ସେମିତି ହେଇ ପଡ଼ିଛି। ମାନେ ଡବାରେ କିଛି ନାହିଁ, କିନ୍ତୁ ଜରିରେ ସବୁ ବନ୍ଧା ହେଇକି ଥୁଆ ହେଇଛି। ଏଇଥିପାଇଁ କି ସମୟ ହୁଏନି, ଯିଏ ଯେଉଁଠି ଅଛି ସେଇଠି। ବ୍ୟାଚଲର୍ ମାନଙ୍କ କଥା ତ ଆପଣ ଜାଣିଥିବେ। ଆଉ ଛି ଛି ଛି, ଅଭଦ୍ର ମାନବ। ସୁଇଟ୍ କର୍ଣ୍ଣର ବାସ୍ନା ତାକୁ ଏମିତି ହେଲା ଖାଲି ହାय! ନାଇଁ ରେ, ଖାଲି ଗିଳିବ, ଖାଲି ଗିଳିବ।